ବେଦମନ୍ତ୍ରରେ କମ୍ପୁଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରର ଚାରିଦ୍ୱାରରେ ନାମ ସଂକୀର୍ତ୍ତନ, ଭକ୍ତିରେ ଉଛୁଳୁଛି ବଡ଼ଦାଣ୍ଡ। ପରିକ୍ରମା ମହାଯଜ୍ଞରେ ଆଜି ସୂର୍ଯ୍ୟପୂଜା, ପୂର୍ଣ୍ଣାହୁତି ସହ ପରିକ୍ରମା ମାର୍ଗ ଲୋକାର୍ପଣ। ଟାଇଟ୍ ସିକ୍ୟୁରିଟିରେ ପୁରୀ। ମଣିପୁରରୁ ନାଗାଲାଣ୍ଡ ପହଞ୍ଚିଲା ଭାରତ ନ୍ୟାୟ ଯୋଡ଼ ଯାତ୍ରା। ଆଜି ସକାଳୁ ପଦଯାତ୍ରାରେ ବାହାରିବା ସହ ଲୋକଙ୍କ ସମସ୍ୟା ବୁଝିଲେ ରାହୁଲ। କଂଗ୍ରେସ ନେତାଙ୍କ ସହ ହଜାର ହଜାର ସମର୍ଥକ ସାମିଲ। ପ୍ରାଣ ପ୍ରତିଷ୍ଠା ଆଗରୁ ଅଯୋଧ୍ୟାରେ ପ୍ରାକ୍ ପ୍ରସ୍ତୁତି ଉତ୍ସବ। 18ରୁ ଶ୍ରୀରାମ ମନ୍ଦିରର ଗର୍ଭଗୃହରେ ସ୍ଥାପିତ ହେବ ରାମଲାଲାଙ୍କ ପ୍ରତିମା। ଜାନୁଆରୀ 22ରେ 40 ମିନିଟ୍ ଧରି ପ୍ରାଣ ପ୍ରତିଷ୍ଠା ବିଧି। ଦିନ 12ଟା 20ରୁ 1 ମଧ୍ୟରେ ଶୁଭ ମୁହୂର୍ତ୍ତ। ବାଲେଶ୍ୱରରୁ ଲଢ଼ିବା ପାଇଁ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ପରେ ମଇଦାନକୁ ଓହ୍ଲାଇ ପାରନ୍ତି ପ୍ରତାପ। ନିର୍ବାଚନ ମଣ୍ଡଳୀରେ ଜୋରଦାର କାମ କରୁଛନ୍ତି ରବୀନ୍ଦ୍ର ଜେନା। କଂଗ୍ରେସ ଟିକେଟ ଦୌଡ଼ରେ ନବଜ୍ୟୋତି ପଟ୍ଟନାୟକ। ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 22ଟି ସାଂସ୍କୃତିକ ଦଳର ନୃତ୍ୟ ଗୀତରେ ଦୁଲୁକିଲା ମଞ୍ଚ। ଲୋକଙ୍କ ସହ ଝୁମିଲେ ଜିଲ୍ଲାପାଳ ଓ ଏସ୍ପି। ଶ୍ରୀରାମ ମନ୍ଦିରର ଗର୍ଭଗୃହରେ ଲାଗିଲା ବିରାଟ ସୁନା କବାଟ। ସମସ୍ତ ସୁନା କବାଟ ଲାଗିବା ସହ ସରିଲା ଗ୍ରାଉଣ୍ଡ ଫ୍ଲୋରର କାମ। ପ୍ରାଣ ପ୍ରତିଷ୍ଠା ପାଇଁ ଆଜିଠୁ ଧାର୍ମିକ ରୀତିନୀତିରେ ହେବ ପ୍ରାୟଶ୍ଚିତ। ଘନ କୁହୁଡ଼ି ଯୋଗୁଁ ପ୍ରଭାବିତ ହେଲା ବିମାନ ଓ ଟ୍ରେନ୍ ଚଳାଚଳ। ଦିଲ୍ଲୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ 30 ବିମାନ ବିଳମ୍ବିତ, 17 ଫ୍ଲାଇଟ୍ କ୍ୟାନସେଲ। ବିମାନ ଓ ଟ୍ରେନ୍ ସେବା ବିଳମ୍ବିତ ଯୋଗୁଁ ଯାତ୍ରୀ ହନ୍ତସନ୍ତ।